ପଟାୟା ସିଟିରେ ଟ୍ରାନ୍ସଜେଣ୍ଡର ମହିଳାଙ୍କଠାରୁ ଚପଲରେ ମାଡ଼ ଖାଇଲେ ଭାରତୀୟ ଯୁବକ। ଦେହର ଭୋକ ମେଣ୍ଟାଇବାକୁ ଡିଲ୍ ହେଉଥିବା ବେଳେ ଟଙ୍କା ନେଇ ମାରପିଟ୍। ଆହତ 52 ବର୍ଷୀୟ ବ୍ୟକ୍ତି ଗୁରୁତର ଭାବେ ହେଲେ ହସ୍ପିଟାଲରେ ଭର୍ତ୍ତି। ହଁ ଆଜ୍ଞା, ସମସ୍ତେ ଜାଣିଛନ୍ତି ଥାଇଲାଣ୍ଡର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପଟାୟା ୱାକିଂ ଷ୍ଟ୍ରିଟ୍ରେ ଅନେକ ପର୍ଯ୍ୟଟକ ଯାଇ ନିଜ ଦେହର ଭୋକ ମେଣ୍ଟାଇଥାନ୍ତି। କିନ୍ତୁ ସେହି କାରଣ ପାଇଁ ସେଠାରେ ଏକ ଗୋଷ୍ଠୀ ମଧ୍ୟ ରହିଛି, ଯେଉଁମାନେ ଏଭଳି କାମରେ ଲିପ୍ତ ଥାନ୍ତି, ପଇସା ନିଅନ୍ତି ଆଉ ସେବା ଯୋଗାନ୍ତି। କିନ୍ତୁ ଥାଇଲାଣ୍ଡର ପଟାୟାରେ ଜଣେ ଭାରତୀୟ ପର୍ଯ୍ୟଟକଙ୍କୁ ମାଡ଼ ମରାଯାଇଛି। ତାହା ପୁଣି ରାତିକ ପାଇଁ କେତେ ଟଙ୍କାକୁ ନେଇ ହୋଇଥିଲା ବଚସା। ଫଳରେ ଭାରତୀୟ ଯୁବକଙ୍କୁ ରାସ୍ତାରେ ଟ୍ରାନ୍ସଜେଣ୍ଡର ଗୋଷ୍ଠୀମାନେ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟିଛନ୍ତି। ଆଉ ଆହତ ଭାରତୀୟ ନାଗରିକଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ କିନ୍ତୁ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାଟି ଥିଲା ଗତ ଡିସେମ୍ବର 27 ତାରିଖରେ। ନୂଆବର୍ଷ ଅବସରରେ ଜଣେ ଭାରତୀୟ ପର୍ଯ୍ୟଟକ ଏବଂ ଜଣେ ଟ୍ରାନ୍ସଜେଣ୍ଡର ମହିଳାଙ୍କ ମଧ୍ୟରେ ଯୌନ ସେବା ପାଇଁ ଦେୟ ଦେବାକୁ ନେଇ ହୋଇଥିଲା ବିବାଦ। ଏହି ଝଗଡ଼ା ଆହୁରି ତୀବ୍ର ହୋଇଥିଲା ଏବଂ ପରେ ଅନେକ ଲୋକ ଏଥିରେ ସାମିଲ ହୋଇଥିଲେ। ଘଟଣା ବିଷୟରେ ସୂଚନା ପାଇବା ପରେ ସାୱାଙ୍ଗ ବୋରିବୁନ ଧର୍ମସ୍ଥାନ ଫାଉଣ୍ଡେସନର ଉଦ୍ଧାରକର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତେବେ ସେଠାରେ ସେମାନେ ଭାରତୀୟ ନାଗରିକଙ୍କୁ ପାଇଥିଲେ, ଯିଏ 52 ବର୍ଷୀୟ ରାଜ ଜାସୁଜା ବୋଲି ଜଣାପଡ଼ିଛି। ତେବେ ତାଙ୍କ ମୁହଁ ଓ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଛି। ତାଙ୍କୁ ପଟମକୁନ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଜଣେ 19 ବର୍ଷୀୟ ସ୍ଥାନୀୟ ଯୁବକ କହିଛନ୍ତି ଯେ ସେହି ଗଳି ନିକଟରେ ଜଣେ ଟ୍ରାନ୍ସଜେଣ୍ଡର ମହିଳା ଏବଂ ଜଣେ ଭାରତୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ସେମାନେ ପ୍ରଥମେ କଥାବାର୍ତ୍ତା ହୋଇଥିଲେ ଆଉ ତାପରେ ଚପଲ ଖୋଲି ପିଟିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।